ବିଷମକଟକ ବ୍ଲକକୁ ନବନିଯୁକ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଥମ ଗସ୍ତ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ସମସ୍ତ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଗୁଣୁପୁର ଏମ୍ଏଲ୍ଏ ପୂର୍ବତନ ଏମ୍ପି ଝିନ୍ ହାକାଙ୍କ ସମେତ ସହ ପର୍ଯ୍ୟବେକ୍ଷକ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ, ସଦସ୍ୟ ଖଦି ବୋର୍ଡ ଓଡ଼ିଶା ସରକାରୀ ଶ୍ରୀ ପୃଥ୍ୱୀରାଜ ସାହୁ, ବରିଷ୍ଠ ବିଜେପି ନେତା ନାନୁ ପଣ୍ଡା, ଡମ୍ବରୁ ଡିଙ୍ଗ ଶିବପ୍ରସାଦ, ବିଷମକଟକ ବ୍ଲକ ଅଧ୍ୟକ୍ଷ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ସେ ବୈଠକରେ ବ୍ଲକ ସ୍ତରୀୟ ସାଂଗଠନିକ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ କରିବା ପାଇଁ କର୍ମୀ ଓ ନେତା ସମସ୍ତେ ପରିଶ୍ରମ କରି ବିଜୟ ହାସଲ ପାଇଁ ସଂକଳ୍ପ ଗ୍ରହଣ କରାଯାଇଥିଲା। ଜିଲ୍ଲା ପର୍ଯ୍ୟବେକ୍ଷକ ସମସ୍ତ ବିଷୟ ଜିଲ୍ଲା ସଭାପତି, ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଆଲୋଚନା କରି ରାଜ୍ୟ ସଭାପତିଙ୍କୁ ଅବଗତ କରାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ବିଜୁ ଜନତା ଦଳର ସଂଗଠନ ରାୟଗଡ଼ା ଜିଲ୍ଲାରେ ବେଶ ସୁଦୃଢ଼ ରହିଛି। ଆଗାମୀ ଦିନରେ ଆହୁରି ଅଧିକ ଶାଣିତ କରିବା ପାଇଁ ଆମେ ଆଜି ବିଭିନ୍ନ ବ୍ଲକର ବିଜୁ ଜନତା ଦଳ ପ୍ରତିନିଧିମାନଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ସଂଗଠନକୁ ଅଧିକ ସଂଗଠିତ କରାଯିବ। ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏଠି ଉପସ୍ଥିତ ଥିଲେ, ଜିଲ୍ଲା ସଭାପତି ସୁଧୀର ଦାସ ଏବଂ ଶ୍ରୀଯୁକ୍ତ ଗମାଙ୍ଗ ମଧ୍ୟ, ବିଧାୟକ ଗୁଣୁପୁର ମଧ୍ୟ ଆମ ସହିତ ଥିଲେ। କର୍ମୀମାନଙ୍କ ସହିତ ଆଜି ଆମେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ପଞ୍ଚାୟତ, ଜିଲ୍ଲା ପରିଷଦ, ଜୋନ୍ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ଧନ୍ୟବାଦ ସାର୍।